ନାଇଁ, ହଜବେଣ୍ଡ ବି ସେ ଆହୁରି ଚିଲ୍।
ହାଁ?
ସେ ଆହୁରି ଭଲ। ନ ଭଲ ନ ହେଇଥିଲେ ମୁଁ ଏତେ ବାଟ ଯାଇପାରିଥାନ୍ତି ନା, ବୁଝିପାରୁଛନ୍ତି ତ? ତ ଆଜିକାଲି ଦୁନିଆ ତ ସମସ୍ତେ ନାଇଟି ପିନ୍ଧୁଛନ୍ତି, ନାଇଟି ପିନ୍ଧିଥିଲି ଆଉ ନାଇଟି ପିନ୍ଧିଲା ଅବସ୍ଥାରେ ହିଁ ସେ ଭିଡିଓଟା କରିଥିଲି। ଆଉ ନାଇଁ, ଆଜିକାଲି ଯଦି ଆପଣମାନେ କାହାକୁ ଖୁସିରେ ରଖିପାରିବେ ନା, ଲୋକମାନେ ଆପଣଙ୍କୁ ନିହାତି ସପୋର୍ଟ କରିବେ। ମୋ ପରିବାରରେ ମୁଁ ସେମିତି ସମସ୍ତଙ୍କୁ ଖୁସିରେ ରଖିଛି, ସେମାନଙ୍କୁ ସପୋର୍ଟ କରିଛି, ସେମାନେ ମତେ ବି ସପୋର୍ଟ କରୁଛନ୍ତି। ମତେ ହିଁ ମୁଁ ଯେତେବେଳେ ବାହାଘର 15 ଦିନ ହେଲା ଡ୍ରେସ୍ ମୁଁ ସରି, ଶାଢୀରେ ଥିଲି, 15 ଦିନ ପରେ ସେ ମତେ ଖଣ୍ଡେ ଆଣି ନାଇଟି ଦେଇଥିଲେ। ବାହାଘର ପରେ ଶାଶୁ ଆଣିକି ନାଇଟି ଦେଇଥିଲେ, ମୁଁ ତାକୁ କିନ୍ତୁ ପିନ୍ଧି ନଥିଲି। ମୁଁ କହିଲି, ବାହାଘର 15 ଦିନ ହେଇଛି, ମତେ ନାଇଟି ଟିକେ ଅନକମ୍ଫର୍ଟେବଲ ଲାଗିବ। ସେ କହିଲେ, ଆମର କେହି ନାହାନ୍ତି, ନା ଦିଅର ଅଛି, ନା ଯା ଅଛି, ନା ନଣଦ ଅଛି, କେହି ନାହାନ୍ତି, ଆମେ ପାଞ୍ଚ ପ୍ରାଣୀ, ଆମ ପାଞ୍ଚ ପ୍ରାଣୀ ଉପରେ କାହା ଆମ ମୁଣ୍ଡରେ ବି କାହାର ହାତ ନାହିଁ, ମାନେ ସେମିତି ଯଦି ଦେଖିବାକୁ ଯିବେ। ତୁ କହିଲେ, ତୁ କାହିଁକି ଲାଜ କରୁ, ତୁ ବି ଆମର ଝିଅ, ତୁ ପିନ୍ଧି, କିଛି ଅସୁବିଧା ନାହିଁ। ସିଏ ନାଇଟି ଆଣି ଦେଇଥିଲେ। ଯେତେବେଳେ ମଥୁରା ବୃନ୍ଦାବନ ଆମେ ଯାଇଥିଲୁ ବୁଲିବାକୁ, ସେତେବେଳେ ସେ ମୋ ପ୍ୟାଣ୍ଟ ସାର୍ଟ ଆଣିକି ଦେଇଥିଲେ। ସେ ପ୍ୟାଣ୍ଟ ସାର୍ଟ ବି ପିନ୍ଧି, ତେଣୁକରି ସେଇଠୁ ଅଭ୍ୟାସ ହେଇଗଲା ପ୍ୟାଣ୍ଟ ସାର୍ଟ। ମୋର ଶାଢୀ ଖଣ୍ଡେ ମାନେ ବାହାଘର ବେଳେ ବୋଧେ ସେଇ ଦି ତିନି ଖଣ୍ଡ ଅଛି, ସେଇଆକୁ ହିଁ ଅଛି। ମତେ ସେତେବେଳେ କହନ୍ତି, କାଲି ହିଁ ଗୋଟେ ପ୍ରମୋସନ ଆସିଥିଲା କି ତମକୁ ଏଇଟା କରିବାକୁ ପଡିବ, ତ ଶାଢୀରେ କରିବାକୁ ପଡିବ। ମୁଁ ଭାବିଲି 10 ଥର, ମୁଁ ଶାଢୀରେ କେମିତି କରିବି, ଶାଢୀ ତ ମୋ ପାଖରେ ନାହିଁ ବେଶୀ, ମାନେ ଶାଢୀ କେମିତି, ଆଉ ସେ ଗୋଟିଏ ଶାଢୀକୁ କେତେ ଥର ମୁଁ ରିପିଟ୍ କରିବି? ଆପଣ ଏଇ ସିଚୁଏସନ ଦେଖି ଜାଣିପାରୁଥିବେ ସେ କଣ ଭଳିଆ ମତେ ଦେଖନ୍ତି, ନିହାତି ଝିଅ ଭଳିଆ ହିଁ ଦେଖନ୍ତି। ଶ୍ୱଶୁର ସିଏ ବୋଲେ ଅଲ୍ ଚିଲ୍ ପର୍ସନ। ସେ ଆମର ତାଙ୍କର ମୋର ମାନେ କଣ କହିଲେ, ଯୋଉ ଥାଳିରେ ଗୋଟିଏ ଥାଳିରେ ଖାଇବା, ମାନେ ସିଏ ପୁରା ଅଲଗା ଟାଇପର। ସିଏ ତାଙ୍କୁ ମୁଁ ମଜା କରେ, ସିଏ ବି ମତେ ମଜା କରନ୍ତି, ହସ ଖୁସି, ମାନେ fully arrange marriage, fully arrange marriage। ଆଉ ନାଇଁ, ହଜବେଣ୍ଡ ବି ସେ ଆହୁରି ଚିଲ୍।
ହାଁ?
ସେ ଆହୁରି ଭଲ। ନ ଭଲ ନ ହେଇଥିଲେ ମୁଁ ଏତେ ବାଟ ଯାଇପାରିଥାନ୍ତି ନା, ବୁଝିପାରୁଛନ୍ତି ତ?